ନୁଖୁରୀ ପ୍ରାଣତ୍ୟାଗ, ପତି ପତ୍ନୀ ପାଇଁ କାନ୍ଦୁଛି।
ଓହୋ ହୋ ହୋ।
ଆଜ୍ଞା, ସାବିତ୍ରୀ ଓଠକୁ ଧରିଲା ଯାଉଛି।
ହୁଁ। ବାह ବାହ ବାହ।
ସାବିତ୍ରୀ ବସୁଙ୍କର ଦି ଧାଡ଼ି ପଡ଼ିବି।
ସତ୍ୟବାନ। ଆଜ୍ଞା।
ଦେଖିଲେ କେବେ ପିଅରଙ୍କୁ ପ୍ରଣିପାତ କହିବ,
ପ୍ରଣିପାତ କହିବ, ପ୍ରଣିପାତ କହିବ,
ମହାରାଜେ ମହାମିଳନେ ସର୍ବବ୍ୟଥା ତୁଟି।
ହୋଇବ।
ମୋ ବାପ ମାଙ୍କୁ ମୋ ଶେଷ ପ୍ରଣିପାତ କରିଦେବ। ସାବିତ୍ରୀ ହାତ ଦଉଛି, ସ୍ୱାମୀ ମୋ ଶାଶୁ କହିଛି ଯେମିତି ଯିବୁ ସେମିତି ଆସିବୁ।
ବାହ ବାହ ବାହ।
ସଧବା ହେଇ ଯାଉଛି, ସଧବା ହେଇ ଫେରିବି।
ହଁ ହଁ।
ବୋଧେ ମୋ ଶାଶୁ ଏଇ କଥା ମୋତେ ମାଗିଥିଲେ, ଯାହା ନେଇ ଯାଉଛୁ ତା ଆଣି ଆସିବୁ।
ବାହ ବାହ।
ମୋ ପୁଅକୁ ନେଇ ଯାଉଛୁ, ମୋ ପୁଅକୁ ଆଣିବୁ। କିଏ କହିଲା ମୋ ଶାଶୁ ଜାଣିନି? ମୋ ସ୍ୱାମୀ ମରିଯିବେ ବୋଲି ମୁଁ ଏକା ଜାଣିଛି, କିଏ କହିଲା ମୋ ଶାଶୁ ଜାଣିନି?
ବାବା।
ଓହୋ ହୋ।
ମା ଜାଣିଛି ଭୀମ ବଳ, କୁନ୍ତି ଜାଣେ ପୁଅର ଭଲ ମନ୍ଦ ମା ଜାଣେ।
ହଁ।
ମା ସନ୍ଧ୍ୟା ପୂର୍ବରୁ ଫେରିବ, ଅର୍ଥାତ୍ ମୋ ପୁଅ ଜୀବନରେ ସନ୍ଧ୍ୟା ଆସିବା ପୂର୍ବରୁ ଫେରିବୁ ମା, ମୋ ପୁଅର ମୃତ୍ୟୁ ହେଇନଥିବ, ଜୀବନ୍ତ ପୁଅକୁ ଅପେକ୍ଷା କର। କାଳି ପଡ଼ିଗଲା ବଦନ, ଢଳି ଗଲା ନୟନ, ଢଳି ଗଲା ନୟନ,
ଗଲା ନୟନ ଢଳି ଗଲା ନୟନ, ଢଳି ଗଲା ନୟନ,
କରୁଣ ବିଳାପ ନିନାଦ କମ୍ପାଇଲା।
ଭୁବନ।
ଆରେ କେତେ ଆଖିରେ ପାଣି ଆସିବ? ଗାଈ ମରିଗଲେ ତା ଚିରୁରୁ ଆଉ ମା କ୍ଷୀର ଆସିବ?
ନା ନା।
କେତେ କାନ୍ଦିବ? ବିବାହ ଦିନ ଠାରୁ କାନ୍ଦୁଛି, 3 ଦିନ ହେଲାଣି କାନ୍ଦୁଛି, ଆଖିରୁ ଲୁହ ଶୁଖିଗଲା।
ବାବା। ହଁ ହଁ। ବାବା।
ଏବେ ଅପେକ୍ଷା କରିବି।
ହଁ ହଁ। ହୁଁ।
ମୁଁ ଶୁଣିଛି ଅନସୂୟା
ବାବା।
ଏକ ରାତିକି ସପ୍ତ ରାତି କରିଦେଲା, ନପାହୁ ରାତି ନମରୂପତି।
ଆଜ୍ଞା ଆଜ୍ଞା।
ଏକ ରାତି ହେଉ ସପତ ରାତି।
ଏକ ରାତି।
ଏକ ଦୁର୍ଗା ଦୁର୍ଗମାସୁରକୁ ବିନାଶ କଲେ, ମହିଷାସୁରକୁ
ବଧ କଲେ।
ବଧ କଲେ।
ବିନାଶ କଲେ।
ହୁଁ।
ନାରୀର ତିନିଟା ଗୁଣ, ସତୀ, ସାଧ୍ୱୀ, ପତିବ୍ରତା।
ପତିବ୍ରତା।
ପଣସ ଆମ୍ବ ଖାଇ ସାବିତ୍ରୀ ଓଷା କରିବା ସାବିତ୍ରୀ ଇଏ ନୁହେଁ।
ନା।
ଅପେକ୍ଷା କରି ବସିଲା।
ବାବା।
କିଛି ସମୟ ପରେ କୁଆଡ଼େ ଯମଦୂତ ଆସିଲେ।
ହଁ।
ସେଇ ଯମ କଥା ମୁଁ କହୁଛି, ଯମ ପାଖରେ ପହଞ୍ଚିବି।
ଆଜ୍ଞା ଆଜ୍ଞା। ହୁଁ।
ଜରେ ଜନ୍ମ ମରେ ମରଣ, ଯମ ଯମ ହେଇକିରି ପାଲା ଚାଲିଗଲା, ଗାତ କୋଳା ହେଇ।
ଆଜ୍ଞା।
ଆଜ୍ଞା ଜ୍ଞାନୀଜନ
ହୁଁ। ହେ।
ଅପେକ୍ଷା କରିଛି, ଯମଦୂତ ଆସିଲେ, ପ୍ରବେଶ କରିପାରିବେନି।
ହୁଁ। ନା।
ଏକ ଦୂର ଦିଗ୍ବଳୟ।
ବାବା।
ଯମଦୂତ ମାନେ ଦେଖିଲେ ସାବିତ୍ରୀର ଚତୁଃପାର୍ଶ୍ୱରେ ଗୋଟେ ଉଜ୍ଜଳ ବଳୟ, ତାକୁ ଭେଦ କରିବାକୁ ଶକ୍ତି ନାହିଁ, ପ୍ରତ୍ୟାବର୍ତ୍ତନ କଲେ।
ହଁ। ବାବା। ଆଜ୍ଞା।
ହେ ରାଜା, ଆପଣ ଯାଆନ୍ତୁ।
ହୁଁ। ବାବା।
ନିଜେ ଯମ କୁଆଡ଼େ ମହିଷ ବାହନ ଉପରେ ବସି ଗଲେ ଯମରାଜା।
ଆଜ୍ଞା। ସାବିତ୍ରୀ ପାଖକୁ।
କାଳିଆ ରୂପ, ନାଲିଆ ଲୁଗା, କାନ୍ଧରେ ଚମ ଦଉଡ଼ି, ଯମ ପହଞ୍ଚିଗଲେ।
ବାବା। ହଁ। ଆଚ୍ଛା ଆଚ୍ଛା।
ସାବିତ୍ରୀ ଝିଅ ବସିছে, କାନ୍ଦୁଛି।
ହଁ ହଁ।
ଡାକିଲେ, ମା, ଚାହିଁଲେ ତମେ କିଏ?
ବାବା। ଇଏ।
ବ୍ୟାସ ମହାଭାରତରେ ଲେଖିଲେ, ଯମ କିଏ?
ଆଜ୍ଞା। କିଏ?
ଅଚିନ୍ତା ନିଦରେ ଶୋଇଗଲେଣି ପାଲାବାଲା।
ବାବା।
ଜରେ ଜନ୍ମ ମରେ
ମରଣ
ମୃତ୍ୟୁ।
ମରଣ।
ବା ଭୁଲ ଭୁଲ।
ପ୍ରଜା ସଂଯମେନ ନିୟମେନ ସ୍ତନ୍ୱତା। ଯାହା ପାଖରେ ସଂଯମତା ଅଛି ସେଇ ହେଉଛି ଯମ।
ଯମ।
କୃଷ୍ଣ କଥା ଦେଲେ, ତମ ଦି ଭାଇ ମହାଭାରତରେ ଯୁଦ୍ଧ କରିବ, ମୁଁ କିଛି କରିବିନି।
ହୁଁ।
ଯୋଉଦିନ ଦ୍ରୋଣ ଅର୍ଜୁନର 7ଟା ଧନୁ କାଟିଦେଲେ, ସଂଯମ ଭୁଲିଗଲେ, ସୁଦର୍ଶନକୁ ସ୍ମରଣ କରିଦେଇଥିଲେ।
ବାବା।
ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ଜୀବନରେ ହିଂସା କରିବିନି, ବାବାଜୀ ହେଇଗଲି।
ହୁଁ।
ଯୋଉଦିନ ଜଗାଇ ମାଦାଇ ଟେକା ମାରେଇ ନିତ୍ୟାନନ୍ଦଙ୍କ ମୁଣ୍ଡ ଖଣ୍ଡିଆ କରିଦେଲେ, ଚୈତନ୍ୟ ସେଦିନ ସୁଦର୍ଶନ ଚକ୍ରକୁ ସ୍ମରଣ କରିଥିଲେ।
ହଁ। ଆଜ୍ଞା।
ସମସ୍ତଙ୍କର ସଂଯମତା ଚାଲିଯାଏ।
ବାବା।
ଦୁନିଆରେ ଜଣେ ସଂଯମତା ରକ୍ଷା କରିଛନ୍ତି, ସିଏ ହେଉଛନ୍ତି ଯମ।
ଯମ ଯମ ଯମ।
କାହିଁକି ଜାଣିଛନ୍ତି?
କାହିଁ କହିଲେ?
ଆମେ କହେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ।
ପାରେ ଜନ୍ତୁରାଣ।
ଜନ୍ତୁରାଣ।
ଯମ ଆୟୁଷ ପୁରିବା ପୂର୍ବରୁ କାହାକୁ ନିଏ ନା।
ହୁଁ। ନା।
ଯମ ନିକଟରେ ସେ ସଂଯମତା ଅଛି।
ଅଛି।
ଆଉ ଯୁବକ ମରିଗଲା, ଛୁଆ ମରିଗଲା, ଯମକୁ କେବେ ଦୁଃଖ ଲାଗିବନି, ତାର ସଂଯମତା ଅଛି।
ହୁଁ ହୁଁ।
ଆଜ୍ଞା ନୀତି ନିୟମ।
ହେଲା। ପହଞ୍ଚିଗଲା।
ପହଞ୍ଚିଗଲେ।
ହୁଁ।
କହିଲେ ତମେ ସେଇ ଯମ ଦେବତା ନା? ହଁ।
ହଁ।
ନା ମା କାଇଁ କାନ୍ଦୁଛୁ?
ବାବା।
ଶ୍ରୋତା ବକତା ଯହି ନାହିଁ, ରୋଦନ କରୁ କାଇଁ ପାଇଁ?
ହଁ। କାଇଁ ପାଇଁ?
ଇଏ ଦେହରେ ଆଉ ଜୀବ ନାହିଁ ନା ପରମ ନାହିଁ।
ନା।
ଜୀବ ପରମ ଦୁହେଁ କଲେ ବିଚାର, ଜୀବ ପରମ
ର ବିଚାର ଜୀବ ପରମ ଦୁହିଁଙ୍କର ବିଚାର।
ଚାଲ ଏ ଘରୁ ହୋଇଯିବା,
ଘରୁ ହୋଇ ଯିବା ବାହାର,
ଚାଲ ହୋଇ ଯିବା ବାହାର, ଜୀବ
ଏ ଘରୁ ବାହାର।
ଜୀବ ପରମ ଦୁହେଁ କଲେ ବିଚାର।
ପରମ ଦୁହେଁ କଲେ ବିଚାର, ଜୀବ ପରମ ଦୁହେଁ କଲେ ବିଚାର।
ଆଉ ମେନ୍ ସୁଇଚ୍ ପଡ଼ିଗଲେ ନେଗେଟିଭ ଗଲା, ପଜିଟିଭ ଗଲା, ଜୀବ ପରମ ଦିଟା ଯାକ ପଳେଇବେ। ଆଉ କ'ଣ ଜଣେ ଯିବ ଜଣେ ରହିବ?
ହଁ। ହଁ।
ନାଇଁ ଆଜ୍ଞା, ଜୀବ ଗଲେ ପରମ କୁଆଡ଼େ ଯିବ?
ନା।
କୁଆଡ଼େ ଆଉ ଯିବ?
ତେଣୁ ପରମଟି ଶ୍ରୋତା, ଜୀବଟି ହେଉଛି ବକ୍ତା।
ବାବା।
ପରମଟି ଶ୍ରୋତା, ଜୀବଟି ବକ୍ତା।
ବକ୍ତା।
ଇଏ ହେଉଛି ଦର୍ଶନ।
ଆଜ୍ଞା।
ଆଉ କେହି ତ ନାହାନ୍ତି, ଆଉ ତୁ ଝିଅ କାହିଁ କାନ୍ଦୁଛୁ? ଏ ଘଟରେ ଆଉ କିଏ ଅଛି?
ବାବା।
ମା ନା ତମେ କିଏ?
ବାବା। କିଏ?
ନା ମୁଁ ଯମ। ସେଇ ଯୋଉ ପଦ ବୋଲୁଥିଲେ, କହିଲେ ସେଇ କାଳ ଯମ
ହୁଁ।
ସେଇ କାଳ ଯମ
ବଡ଼ ଦାରୁଣରେ,
ବଡ଼ ଦାରୁଣରେ,
ନ ଜାଣଇ ଦୁଃଖ ସୁଖ,
ନ ଜାଣଇ ଦୁଃଖ ସୁଖ, ନେବ କଞ୍ଚା,
ବାଛି ନେବ କଞ୍ଚା
ବାଛି ନେବ କଞ୍ଚା,
ରଖିବ ପାଚଲା,
ରଖିବ ପାଚଲା, ଦାରୁଣ ଦୁଃଖ ହୋ ଦେବତୀ ଦାରୁଣ।
ଦେବତୀ ଦାରୁଣ ଦୁଃଖ। ଆଜ୍ଞା
ହୁଁ।
ଆପଣମାନେ ବିଚାର କରନ୍ତୁ, ଆମର ଗୋଟା କଥାରେ ଅଛି, କାଳ ତ ଯିଏ ଯମ ସିଏ।
ହଁ।
ଅମରକୋଷରେ ଲେଖା ହେଇଛି, ଧର୍ମରାଜ ପିତୃପତି ସମବର୍ତ୍ତୀ ପରତରାଟ କୃତାନ୍ତ ଯମୁନା ଭ୍ରାତ ସମନ ଯମରାଜ ଯମ କାଳ ଦଣ୍ଡଧର ଶ୍ରାଦ୍ଧ ଦେବ ବୈବସୁତ ବନ୍ତକ।
ଆଜ୍ଞା।
କାଳ ତ ଯିଏ ଯମ ସିଏ। ତାହେଲେ ଯୋଡ଼ାଏ ଶବ୍ଦ କାହିଁ ଲେଖିଲେ?
କାଇଁ ଲେଖିଲେ?
ଇଏ ଓଡ଼ିଶାର ଗୋରଖ ସାହିତ୍ୟ ଯଶୋବନ୍ତ ଦାସ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ମା ମୁକୁତା ଦେଇ ତା ପୁଅ ଗୋବିନ୍ଦ ଚନ୍ଦ୍ରକୁ ବାବାଜୀ କରିବାକୁ ଗୋଟା ବହି ହେଇଗଲା।
ହଉ।
କାଳ ସମୟ,
ହୁଁ।
ସମୟକୁ ଯିଏ ନିର୍ଦ୍ଧାରଣ କରେ ସିଏ ହଉଛି ଯମ।
ଯମ।
କଣ କରେ?
କଣ କରେ?
ଅନ୍ତସ୍ଥ ଜରେ ଯନ୍ତ୍ରଣା,
ଯନ୍ତ୍ରଣା। ବାহ।
ଯନ୍ତ୍ରଣା। ଜୀବନ ହଉଛି ଯନ୍ତ୍ରଣା, ମୁକ୍ତି ହଉଛି ମରଣ।
ହୁଁ। ବାବା।
ଜୀବନ ଯନ୍ତ୍ରଣା, ଅନ୍ତସ୍ଥ ମରଣ।
ମରେ। ବାବା। ମରଣ।
ସିକନ୍ଦର ଅମର ହବା ପାଇଁ ତାଙ୍କ ଗୁରୁକୁ ପ୍ରାର୍ଥନା କଲେ।
ହଁ।
ଆଜ୍ଞା ଗୁରୁ ହଉଛନ୍ତି ଆରିଷ୍ଟଟଲ।
ହୁଁ।
କହିଲେ ଯା ସାତଟା ପର୍ବତ ଉପରେ ଦେଖିବୁ ଗୋଟା ଗଛ ମୂଳରେ ପାଣି ଅଛି, ସେଇଥିରୁ ଢୋକେ ପାଣି ପିଇଲେ ତୁ ଅମର ହେଇଯିବୁ।
ହଁ। ହୁଁ।
ସିକନ୍ଦର ଗଲେ, ସେଇଠି ପହଞ୍ଚିଲେ, ଟିକେ ପାଣି ଆଣି ପିଇବା ପାଇଁ ଯାଇଛନ୍ତି। ସେ ଗଛ ଉପରେ ବସିଥିଲା ଗୋଟା କାକ ପକ୍ଷୀ, ଡାକିଲା କୁଆଡ଼େ ଆସିଲ ସିକନ୍ଦର, କୁଆଡ଼େ ଆସିଲ?
ପାଣି ନେବେ।
ନା ମୋ ଗୁରୁ କହିଛନ୍ତି ଏ ପାଣି ପିଉ ମୁଁ ଅମର ହେବି। ନା ସେ ଦୁର୍ବୁଦ୍ଧି କରନା, ସେ ଦୁର୍ବୁଦ୍ଧି, ଏ ପାଣି ପିଉ ଅମର ହେଇଯାଇଛି।
ନା ନା। କରୋନା।
ଯେତେ ଉଡ଼ିବା କଥା ଉଡ଼ିଲି, ଯେତେ ବୁଡ଼ିବା କଥା ବୁଡ଼ିଲି, ଯେତେ ପଢ଼ିବା କଥା ପଢ଼ିଲି, ଯେତେ ଝାଡ଼ିବା କଥା ଝାଡ଼ିଲି, ମୁଁ ଶାନ୍ତି ଚାହୁଁଛି।
ହଁ। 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 ଝାଡ଼ିଲି। ହୁଁ।
ମୃତ୍ୟୁ ହଉଛି ମହାନିଦ୍ରା, ଯନ୍ତ୍ରଣାରୁ ଶାନ୍ତି ଦିଏ ମରଣ।
ଶାନ୍ତି। ବାବା। ହଁ। ମରଣ।
ତେଣୁ ମ ଆପଣ ସେଇ ଯମ।
ବାବା। ହଁ।
ଏଇଠି ଲେଖା ହେଇଛି ସମୟକୁ ନିର୍ଦ୍ଧାରଣ କରୁଥିବା ଯନ୍ତ୍ରଣାରୁ ମରଣ ରୂପକ ମୁକ୍ତି ଦେଉଥିବା ଯମରାଜା।
ହଁ। ବାବା।
ମୁଁ ଥୋଇଦେଲି ମୋ ସ୍ୱାମୀଙ୍କ ଶରୀରକୁ, ଆପଣ କଞ୍ଚାକୁ ବାଛି ନିଅନ୍ତୁ, ପାଚିଲାକୁ ଛାଡ଼ି ଦିଅନ୍ତୁ।
ହଁ। ହଁ।
ଅମୂଲ୍ୟରେ କଞ୍ଚା କିଏ ପାଚିଲା କିଏ?
ଆଜ୍ଞା। କଞ୍ଚା ଆଜ୍ଞା ଚୁଟି, ପାଚଲା ଚୁଟି, ଦୁଇ ପ୍ରକାର ଚୁଟି ଅଛି।
ଆମେ କହିବା ଛୁଆ କଞ୍ଚା, ଯୁବକ କଞ୍ଚା, ବୁଢ଼ା ବୁଢ଼ୀ ପାଚିଲା।
ହଁ।
ଆଉ ଯମ କ'ଣ ଖାଲି ବାଛିକିରି ଛୁଆଙ୍କୁ ମାରିଦଉଛି, ଯୁବକକୁ ମାରିଦଉଛି, ବୁଢ଼ା ମରୁନାହାନ୍ତି?
ହଁ, ବୁଢ଼ା ମରୁଛନ୍ତି।
ଗୋରଖ ସାହିତ୍ୟ ୟାକୁ ଅଭିରାମ ମୀମାଂସା କରିছে, ଅଭିରାମ ପରମହଂସ କହିଲେ କଞ୍ଚାଏ ଆତ୍ମାଟି ଅଟଇ, ପାଚିଲା ଶରୀରକୁ କହି।
ହଁ। ହଁ। ଯା। ପାଚିଲା ଶରୀରକୁ କହି, ପାଚିଲା ଶରୀରକୁ କହି।
ଆତ୍ମା ସବୁବେଳେ କଞ୍ଚା। ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନଂ କ୍ଲେଦନ୍ତ୍ୟାପ ନ ଶୋଷୟତି ମାରୁତ ଅଚ୍ଛେଦୟମ ଦାହ୍ୱୟମ କ୍ଲେଦ୍ୟ ଶସ୍ୟ ଏବଚ ନିତ୍ୟ ସର୍ବଗତ ସ୍ଥାଣୁରଚଳୟଂ ସନାତନ ଅବ୍ୟକ୍ତୟୋ ମଚ୍ୟନ୍ତୟୋ ଅବିକାର୍ଯ୍ୟୟମୁଚ୍ୟତେ ତସ୍ମାଦେବ ବିଦିତ୍ୱେନ ନାନ୍ୟଂ ଶୋଚିନ୍ତୁ ମହର୍ଷି।
ହୁଁ।
ଜ୍ଞାନୀଜନ, ହେ ଯମରାଜା,
ହଁ। ହଉ।
ଆତ୍ମା ତମର କଞ୍ଚା,
ହୁଁ, ଆତ୍ମା।
ଇଏ ଶରୀର ଆର ଛଅଟା ଜନ୍ମ ହୋଇଣ ଦେହ ବହି ବାଳୁତ ରୂପେ ସେ ବଢ଼ଇ, ତରୁଣ ବୃଦ୍ଧ ପୁଣି ମୃତ୍ୟୁ, ଏହାର ଆତ୍ମା ଷଡ଼ ହେତୁ।
ବଡ଼ ହେଇ। ହେତୁ।
ଆଜି କଞ୍ଚା ଅଛି କାଲି ପାଚିଲା, ଆଜି ଛୁଆ ଅଛି କାଲି ଯୁବକ ହବ, ତାପରେ ବୁଢ଼ା ହବ।
ମରିବ ତାପରେ।
ତେଣୁ ଶରୀର ମୋର ନାଁରେ ସବିତ୍ରୀ।
ହଁ।
ଇରେ ଯଦି ଜୀବ ନାହିଁ, ଏ ଶରୀର ସହିତ ସମ୍ପର୍କ କ'ଣ? ନା ମୁଁ ଜୀବକୁ ଜାଣିନି, ଶରୀର ଭିତରେ ଜୀବନ ଅଛି ମୁଁ ଜାଣିଛି।
ହୁଁ। ବାବା।
ଜୀବନ କେବେ ମୋତେ ଚୁମ୍ବନ ଦେଇନି, ଜୀବନ କେବେ ମୋତେ ଆଲିଙ୍ଗନ କରିନି, ଜୀବନ କେବେ ମୋତେ କୋଳରେ ଧରିନି।
ନାଇଁ ନାଇଁ। ନାଇଁ। ହଁ।
ଇଏ ଶରୀର ମୋତେ ଚୁମ୍ବନ ଦେଇଛି, ଶରୀର ମୋତେ ଆଲିଙ୍ଗନ କରିଛି, ଆଉ ଶରୀର ମୋତେ କୋଳରେ ଶୋଇ ଦେଇଛି।
ବାବା। ହୁଁ।
ମୋ ପାଇଁ ଶରୀର ଶ୍ରେଷ୍ଠ।
ବାବା।
ହେ ଯମରାଜା, ଆପଣ ଆତ୍ମାକୁ ନେଇଯାଆନ୍ତୁ, ଶରୀରଟା ମୋର।
ହୁଁ। ହଉ। ହୁଁ।